ଜଗନ୍ନାଥ ବି ପୋଡ଼ପିଠା ଖାଉଛନ୍ତି।
ଜଗନ୍ନାଥ ପୋଡ଼ପିଠା ଖାଆନ୍ତି।
ପିଠା ବନ୍ଦ ହେଇଯାଇଥିଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ତ ଜାଣିସାରିବେଣି ମୁଁ କ'ଣ ତିଆରି କରୁଛି। ଆଉ ଯଦି ନ ଜାଣିପାରିଛନ୍ତି, ମୁଁ କହିଦେଉଛି। ଏଠି ମୁଁ ଆଳୁର ପୁରୀ ତିଆରି କରୁଛି, ଯେଉଁଟାକି ପୁଅ ଟିଫିନ୍ ନେବ, ତା ସହିତ ଘରେ ବ୍ରେକଫାଷ୍ଟ ବି ହେଇଯିବ। ଛୁଆମାନେ ତାଙ୍କର ଟିଫିନ୍ରେ କାମ ଲାଗିଯିବ, ହଜବେଣ୍ଡ ବି ଖାଇକି ତାଙ୍କର ପ୍ରେସ୍କୁ ପଳାଇବେ। ସେଥିପାଇଁ ମୁଁ ଏଠି ତରତରରେ, ଆପଣମାନେ ଦେଖୁଥିଲେ ମୁଁ କେମିତି ଅଟା ଆଉ ତା ଦେହରେ ସବୁ ପ୍ରକାର ଆମର ଗୁଣ୍ଡ ମସଲା ସବୁ ପକାଇକି, ଟିକେ ମେଥି ପତ୍ର, ଟିକେ ଚାଟ୍ ମସଲା ଆଉ ଯେଉଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ସବୁ ଟିକେ ଟିକେ ପକାଇକି ତାକୁ ଭଲସେ ତେଲ ଦେଇକି ଚକଟି ଦେଇଥିଲି। ତାପରେ କିଛି ସମୟ ରଖିଲା ପରେ ମୁଁ ଏଠି ଆଳୁର ପୁରୀ ତିଆରି କରିଦେଇଥିଲି, କାରଣ ଆଳୁ ପୁରୀରେ ଦରକାର ନାହିଁ କିଛି ତରକାରୀ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ଝଟାପଟ ଝଟାପଟ ମର୍ଣ୍ଣିଂରୁ ଉଠିକି 6ଟା ବେଳୁ ଆଉ ଛୁଆମାନଙ୍କ ପାଇଁ ଏଠି ଟିଫିନ୍ କରିଦେଇଛି। ତା ସହିତ ହଜବେଣ୍ଡଙ୍କ ପାଇଁ ବି କରିଦେଇଛି। ସେ ବି ଖାଇକି ଶୀଘ୍ର ପୁଅକୁ ନେଇକି ସ୍କୁଲରେ ଛାଡ଼ିବେ ଆଉ ସେ ବି ପ୍ରେସ୍କୁ ପଳାଇବେ। ସେଥିପାଇଁ ମୁଁ ତରତର ହେଇକି ସବୁଯାକ ଟିଫିନ୍ର କାମ ସାରିଦେଇଛି। ଏବେ ଅଲରେଡ଼ି ଟିଫିନ୍ ପାଇଁ ପୁଅର ରେଡ଼ି କରିଦେଇଛି। ଏଠି ପୁରୀ ଦେଖନ୍ତୁ, ଆଳୁ ପୁରୀ ପୁରୀ ଦେଇଛି। ଆଉ ଆଳୁ ପୁରୀ ସହିତ କିଛି ନହେଲେ ବି ଚଳିବ, ତେଣୁ ମୁଁ ଜଷ୍ଟ ଖାଲି ମାୟୋନିଜ୍ ଟିକେ ପକାଇ ରଖିଦେଲି ତା ପାଇଁ ସାଇଡ଼୍ରେ ଟିଫିନ୍ରେ। ଆଉ ଏବେ ମୋ ଟିଫିନ୍ ପୁରା ରେଡ଼ି। ଆଉ ଚାଲନ୍ତୁ ତାହେଲେ ମୁଁ ଦେଇଦିଏ, ତାପରେ ମୁଁ ଘର କାମ କରିବି, ଆପଣଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ, ସମସ୍ତେ ସାଥ ଦିଅନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁନି। କମେଣ୍ଟ କଲେ କାହାର କିଛି ପଇସା ପଡ଼ିବନି କି ସବସ୍କ୍ରାଇବ୍ କଲେ ଚ୍ୟାନେଲକୁ ପଇସା ପଡ଼ିବନି। ଆମକୁ ଟିକେ ସପୋର୍ଟ ମିଳିବ, ଆମକୁ ଟିକେ ଆଗକୁ ବଢ଼ିପାରିବା ଆଉ ଆମ ଫ୍ୟାମିଲି ବି ଗ୍ରୋ କରିପାରିବ। ତେଣୁ ଟିକେ ସପୋର୍ଟ କରନ୍ତୁ, ଆମମାନଙ୍କୁ ଆଗକୁ ବଢ଼ାନ୍ତୁ। ଆଉ ମୋର ଛାଡ଼ୁଥିବା ରେସିପି କିଛି ଯଦି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହେଉଥିବ, ତାହେଲେ କ୍ୟୁଟ୍ ସା କମେଣ୍ଟ ଦିଅନ୍ତୁ କି କୌଣସି ଟାଇପ୍ର ଚାହୁଁଛନ୍ତି ଯଦି ଭ୍ଲଗ୍ କେଉଁ ଟାଇପ୍ର, ତାକୁ ବି ମୋତେ ଜଣାନ୍ତୁ। ମୁଁ ସେଇ ଟାଇପ୍ର କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାମ ସାରିକି ମୁଁ ଏଠି ପଳେଇ ଆସିଥିଲି ରୋଷେଇ ଘର ଟିକେ କ୍ଲିନ୍ କରିବାକୁ। ରୋଷେଇ ଘର ବହୁତ ସାରା ଆସିଥିଲେ, ଯେଉଁ ଛୋଟ ଛୋଟ ଅସରପା ଟାଇପ୍ର ହେଇଥିଲା, ସେଠି ସଫାସୁତୁରା କରିଦେଇଥିଲି ତଳ ଘରେ, କାରଣ ବହୁତ ସାରା ଛୋଟ ଛୋଟ ଅସରପା ହେଇଯାଉଥିଲେ ଚାରିଆଡ଼। ଆଉ ମୁଁ ତାକୁ ସେଥିପାଇଁ ତାକୁ ଆଗେ ସ୍ପ୍ରେ ମାରିକି ତାପରେ ରୋଷେଇ ଘରୁ ସଫା କଲି। ଉପର ଘରେ ଆଣିକି ମାଛ ଥିଲା, ତାକୁ ଭାଜିଦେଲି। ଭାଜିକି ମୁଁ ରଖିଦେଇଛି, ଖରାବେଳେ ପଖାଳ ଖାଇବେ। ଆଉ ନାନୀ ତାଙ୍କର ଅଛନ୍ତି, ସିଏ ତାଙ୍କର ବାପାଙ୍କ ପାଇଁ, ଯେହେତୁ ସେମାନେ ନନଭେଜ୍ ଖାଉନାହାନ୍ତି, ତାଙ୍କ ପାଇଁ କ'ଣ ତିଆରି କରିବେ। ତା ଭିତରେ ମୁଁ ଟିକେ ରେଡ଼ି ହେଇଛି, ଭାଇର ମୋର ଟିକେ ମାର୍କେଟ ଯିବୁ। ମାର୍କେଟରେ ତାର କିଛି ଜିନିଷ ଆଣିବାର ଅଛି, ଯେଉଁଟାକି ସିଏ ତ ହାଇଦ୍ରାବାଦ ଏବେ ଫେରିଯିବ, ସେଥିପାଇଁ ତାର କିଛି ଜିନିଷ ଅଛି। ମୋର ବି ଏମିତି କିଛି ଜିନିଷ ଥିଲା। ମୁଁ କହିଲି ଚାଲ ଯିବା ମାର୍କେଟ ଆଉ ଟିକେ ନେଇ ଆସିବା। ସାଙ୍ଗ ହେଇକି ଭାଇର ମୋର ଏବେ ମାର୍କେଟ ବାହାରିଲୁ। ଆଉ ତାପରେ ମାର୍କେଟରେ କ'ଣ କ'ଣ ଆଣିଲୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଚାଲନ୍ତୁ ଦେଖିବା। ଆଉ ଠିକ୍ ଆମେ ମାର୍କେଟ ବାହାରିଲା ବେଳକୁ ଦେଖନ୍ତୁ, ଏଠି ମେଘ ଷ୍ଟାର୍ଟ ହେଇଗଲା। ମୋ ଭାଇ ବି ଆସୁଥିଲା, ଅଧା ବାଟରେ ସିଏ ବି ଓଦା ହେଇଗଲା। ଆଉ ମୁଁ ବି ଏଠି ମାର୍କେଟ ବାହାରିକି ଯାଇପାରିଲିନି, ମୁଁ ରହିଲି ବସିକି। ସେ ଓଦା ହେଇକି ପୁଣି ଘରକୁ ରିଟର୍ନ ଏଠିକି ଆସିଲା। ଆସିଲା ପରେ ତାପରେ ମେଘ ଛାଡ଼ିଲା ପରେ ଆମେ ତାପରେ ଯିବୁ, ବାହାରିବୁ ମାର୍କେଟ ଯିବା ପାଇଁ। ତେଣୁ ମେଘ ଛାଡ଼ୁ, ସୁନ୍ଦର ଟିପ୍ ଟିପ୍ ପାନି। Strawberry cherry. क्या लेना बेटा, क्या लेना है रे बेटा?
ଦଉଛି ଚାମଚ, ତମେ କାଇଁ ହାତରେ ନେଇଯାଉନ?
ହଁ, ଏଠି ଥୋଇ ଦେଇଛି। ନା ମ, ସେଇଟା ଦେଇଛନ୍ତି। ସିଏ ଆସୁ ଦେଖୁ।
ସେ ନୂଆ ଦେବେ କଣ ପାଇଁ?
ଆମେ ଭୁଲ କରିବୁ, ପତ୍ରଟା ଏଇ କଡ଼ରେ ଦେଇଥିଲେ ହେଇଥାନ୍ତା, ସେ ଉପର ବାଟେ ବାହାରିଥାନ୍ତା। ମୋର ଆଉ ଖିଆଲ ନାହିଁ, ଏପଟେ ଦେଇଦେଲି ଏଟାକୁ।
ନା, ଦବ ବା କଡ଼ରେ କହୁଛ।
ନା, ଆଉ କଡ଼ ଫଡ଼ ନାହିଁ।
ଦବନି?
ଏପଟେ ବୁଲିକି ଆଣିବ, ଏପଟେ ସବୁ ଜିନିଷ ପତ୍ର ଥୁଆ ହେଇଛି, ତାକୁ କହିଲେ ଏପଟେ ବୁଲି ଆସିବ।
ଏଇଟା କଣ ହେଲା କି?
ପନିର ହାଟି ଥୁଆ ହେଇଛି, ପନିର ଆଣିକି।
ନା, ଆଉ ଟିକେ କାଢ଼ ସବୁଆଡ଼କୁ। ଯାହା ଟିକେ ଗୋଟେ ପାଉଁଶ କୁଆଡ଼େ ଗୋଟେ ସିଆଡ଼େ ପଶିଯିବ, ପଶିବ ପଶିବ, ତା ଭିତରେ ପଶିଯାଉଛି। ନା, ଏଟା ଟିକେ ଖାଇବନି।
ତା ଉପରେ ଦେଇ ଦଉନ ଇଏ ଶାଗୁଆନ ପତ୍ର ଦେଇ ଦେଇକି ତା ପାଉଁଶ ପକେଇଦବ, ଆଉ କାହିଁ ହବ କି?
ଟିକେ ପାଣିଟା ତଳୁ ଟିକେ କମିଗଲେ ଆପେ ତାର ଆଉ କିଛି ମାନେ ଏଇଟା ପତ୍ରଟା ନେଇ ଖାଇବ, ଭାତ କାହାକୁ ଦେଇଦେବେ।
ଯାଇ ବାବୁଲୁକୁ ଆଉ ନନାଙ୍କୁ ଦେଇଦବ, ସେଠି ଖାଇବ।
ପତ୍ରଟା ମୋ ଦବାଟା ଭୁଲ ଢାଳି ସାରିଲିଣି ଯେତେବେଳେ, ଆଉ କ'ଣ କରିବି? ସେ ଖାଇଲା ନାହିଁ କି ଆମେ ସଇଲା, ଦେଇଦେ।
ପୋଡ଼ ପିଠା ତ ଦେଖାଉଥିଲି ଆପଣ ଦେଖନ୍ତୁ, ଏବେ ପୋଡ଼ ପିଠା ମୁଁ ଆସିଛି ଖାଇବା ପାଇଁ। ପୋଡ଼ ପିଠା କିଏ କିଏ ଖାଇବେ ସବୁ ଆସନ୍ତୁ। ପୋଡ଼ ପିଠା କେତେ ପୁର ପଶୁଛି, ପଛପଟା ଏମିତି ହେଇଛି, ବଢ଼ିଆ ଟେଷ୍ଟି। ଜନ୍ତା ପୋଡ଼ ପିଠାଟା ବିରି ପୋଡ଼ ପିଠା ଟିକେ ଅଲଗା ଟେଷ୍ଟଟା।
ବେକାର ଲାଗୁଥିବ ପୁରା, ବେକାର ବେକାର।
ଯେ ପୋଡ଼ ପିଠା ଖାଇବନି ବୋଲି କହୁଛି ବେକାର ଲାଗୁଥିବ।
ପୋଡ଼ ପିଠା ଭଳିଆ ଜିନିଷ ତାଙ୍କୁ ଭଲ ଲାଗୁନି, କହିଲେ ବେକାର ଲାଗୁଛି।
ଆଉ ବେକାର ଲାଗୁଥିବ ତତେ।
ଗାଲୁଆ ପିଠା। ଆଉ ଜଗନ୍ନାଥ ପୋଡ଼ ପିଠା ଖାଆନ୍ତି ଜାଣିଛୁ?
ଓହୋ।
ଜଗନ୍ନାଥ ବି ପୋଡ଼ ପିଠା ଖାଉଛନ୍ତି।
ଆଜି ଜଗନ୍ନାଥ ପୋଡ଼ ପିଠା ଖାଆନ୍ତୁ।
ହେଲେ ଦୁଇ ଭାଇଙ୍କ ପୋଡ଼ ପିଠା ଭଲ ଲାଗେନି, ସେ ଖାଇବେନି। ଖାଲି ଚକୁଳି ପିଠା, ଘୁଗୁନି ଆଉ ଚକୁଳି ପିଠା, ଏ ଦୁଇଟା ଛଡ଼ା ତାଙ୍କୁ କିଛି ଭଲ ଲାଗେନି।
ଇଟିଲି ଏଟା ଯାଏନି ପିଠାରେ।
ନା, ଭଲ ପିଠା ନୁହଁ।
ଇଟିଲିଟା ଇଟିଲିଟା ପିଠା ଯେ।
ଅଛି କଣ ଗାଡ଼ି ପଚାରୁନୁ ଆଗକୁ ଅଛି ନା କଣ?
ହଁ। ଖାଇଥାଉ।
ପୋଡ଼ ପିଠା ନୁହେଁ, ଏଟା କଣ ଗୋଟେ ଲମ୍ବା ଭଳିଆ, ଏଟା କଣ ଲୋ ଗୋଟେ ଖାଆନ୍ତି ଜନ୍ମାଷ୍ଟମୀରେ ଗୋଟେ ଲମ୍ବା ପିଠାଟେ ପୁରା, ଏଟା କି
ଲମ୍ବା ପିଠା।
ପୋଡ଼ ପିଠା ଭଳିଆ ଲମ୍ବାଟେ।